ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀ ନାନା କରାମ କେଉଟଙ୍କ ମଙ୍ଗଳବାରରେ ମୃତ୍ୟୁ ଘଟିଛି। କରୋନା ଟିକା ନେଇଥିବାରୁ ତାଙ୍କ ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କ ସହ ଅନ୍ୟ ସୁରକ୍ଷା କର୍ମୀମାନେ ଡାକ୍ତରଖାନା ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ନୂଆପଡ଼ା ଜିଲ୍ଲା ଟାଣ୍ଟୁ ପଞ୍ଚାୟତ ଦିଆଣମୁଣ୍ଡା ଗାଁର ଗୁରୁପ୍ରସାଦ କେଉଟଙ୍କ ସାନ ପୁଅ ନାନା କରାମ ଗତ 2 ମାସ ହେଲା ନୂଆପଡ଼ା ମୁଖ୍ୟ ଡାକ୍ତରଖାନାରେ ସୁରକ୍ଷା କର୍ମଚାରୀ ଭାବେ କାମ କରୁଥିଲେ। ଗତ 23 ତାରିଖ ଦିନ ନୂଆପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ନାନା କରାମ କରୋନା ଟିକା ନେଇଥିଲେ। ଏହି ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ବୋଲି ପରିବାର ଲୋକେ କହିଛନ୍ତି। ହେଲେ ଘର ଲୋକ କିଛି ହେବ ନାହିଁ ବୋଲି କହିବାରୁ ଡ୍ୟୁଟି ଜାରି ରଖିଥିଲେ ନାନା କରାମ। ଗତ 25 ତାରିଖ ଦିନ ଡ୍ୟୁଟି ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କିଛି କର୍ମଚାରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ରକ୍ତବାନ୍ତି ହେବାରୁ ଡାକ୍ତର ତାଙ୍କୁ ତୁରନ୍ତ ବୁର୍ଲା ନେବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ତାଙ୍କୁ ବୁର୍ଲା ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ନୂଆପଡ଼ା ପହଞ୍ଚିବା ପରେ ମୃତ ନାନା କରାମଙ୍କ ପରିବାରକୁ କ୍ଷତିପୂରଣ ନ ଦେବା ଯାଏ ଶବ ବ୍ୟବଚ୍ଛେଦ କରାଇ ହେବ ନାହିଁ ବୋଲି ଜିଦ୍ ଧରିଥିଲେ। ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ପରିବାର ଓ ସୁରକ୍ଷା କର୍ମଚାରୀ ସଂଘ ମିଶି ଧାରଣା ଦେଇଥିଲେ। ଘଟଣାସ୍ଥଳକୁ ନୂଆପଡ଼ା ସିଡିଏମ୍ଓ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଘଟଣାସ୍ଥଳକୁ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ପହଞ୍ଚି ରେଡକ୍ରସ ପାଣ୍ଠିରୁ 25,000 ଓ ସିକ୍ୟୁରିଟି ସଂସ୍ଥାରୁ 25,000, ମୋଟ 50,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ସମ୍ପର୍କରେ ନୂଆପଡ଼ା ସିଡିଏମ୍ଓ କାଳୀପ୍ରସାଦ ବେହେରା କଣ କହିଛନ୍ତି, ଆସନ୍ତୁ ଶୁଣିବା।
ସେ ପିଏମ୍ଟାକୁ ଆମେ କରିଦେବା, ତ ଆମେ କଥା ହେବା।
ପିଏମ୍ କରିବା ପାଇଁ ସମୟ ଅଛି ସାର୍, ରାତିରେ ବି ଜଗିବେ, ସକାଳେ ପିଏମ୍।
ନା ନା ନା, ହବନି ନା।
ସମୟ ଅଛି ଖାଲି
जॉब के लिए मैं बोल चुका हूँ और तो सीनियर को मैं बोल रहा हूँ कि
ହଁ ସାର୍।
जॉब का कोई प्रॉब्लम नहीं।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।
ନାନିକ୍ରାମ କେଉଟ ନାମକ ଜଣେ ଯୁବକ, ସେ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ଼ ଭାବରେ କାମ କରୁଥିଲେ। ଅତ୍ୟନ୍ତ ଦୁଃଖଦାୟକ ବିଷୟ, କୋଭିଡ଼ ଟୀକା ଗତ 23 ତାରିଖରେ ନେଇଥିଲେ ଏବଂ କୋଭିଡ଼ ରିଆକ୍ସନ୍ ଯୋଗୁଁ ଆଜି 26 ତାରିଖ ସକାଳ 9ଟାରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁକରି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରିଥିଲୁ, ତାଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଘୋଷଣା କରାଯାଉ ଏବଂ ତୁରନ୍ତ ତାଙ୍କୁ 5 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ପ୍ରଦାନ କରାଯାଉ ଏବଂ ତାଙ୍କର ପରିବାର ଜଣକୁ ଚାକିରି ଦିଆଯାଉ। ଯେହେତୁ ପ୍ରଶାସନ ଆମର ଦାବିକୁ ଉପେକ୍ଷା କଲେ, ତେଣୁକରି ଆମେ ଜିଲ୍ଲା ହସ୍ପିଟାଲ ସମ୍ମୁଖରେ ଧାରଣାରେ ବସିଥିଲୁ। 2 ଘଣ୍ଟାର ଆନ୍ଦୋଳନ ପରେ ସିଡିଏମ୍ଓ ଆସିଥିଲେ ଆଲୋଚନା ପାଇଁ। ଆଲୋଚନା ବିଫଳ ହେଇଥିଲା ଏବଂ ତାପରେ ଲୋକାଲ ଏମ୍ଏଲ୍ଏ ଆସିକି ଆଲୋଚନା କଲେ ଏବଂ ରେଡ଼କ୍ରସରୁ ଏବଂ ଏଜେନ୍ସି ମାଧ୍ୟମରୁ 50,000 ଟଙ୍କା ତୁରନ୍ତ ତାଙ୍କୁ ପ୍ରଦାନ କରାଯାଇଛି ଏବଂ ପିଏମ୍ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ତାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିଲା ପରେ ଆମେ ଧାରଣା ପ୍ରତ୍ୟାହାର।